ରୋଷେଇ କନେ ମୁଁ ଖାଇବି।
ତ ଉଠା ଚୁଲିର କ'ଣ ପାଇଁ ରୋଷେଇ ହେଉଛି ଆପଣମାନେ ଭାବୁଥିବେ ନା? ଆଗକୁ ଚାଲନ୍ତୁ, ଭିଡ଼ିଓ ଦେଖିବା, ସବୁ କିଛି ଜଣାପଡ଼ିବ। ଦେଖିପାରୁଥିବେ, ତେଲ ପକେଇକି ଚୁଲି ଲଗା ଚାଲିଛି।
ଦେଖିପାରୁଛି, ଏଇଟା ଲେଗ୍ ପିସ୍।
ତ ଚୁଲିରେ ତେଲ ଜରି ସବୁ ପଡ଼ିଯାଇଛି, ଚୁଲିଟି ଏବେ ଲାଗିଯାଇଛି। ତ ଚାଲନ୍ତୁ ଏବେ ରୋଷେଇ କରିବା। ରୋଷେଇ ପାଇଁ ସବୁ ସଜଡ଼ା ସରିଯାଇଛି, ଏବେ ଖାଲି କଢ଼େଇ ବସିବ। ଜୟ ଜଗନ୍ନାଥ। ତ ଆଜି ଆମର ମାଂସ ରନ୍ଧା ହେଉଛି। ମାଂସ ନେଇକି ଆସିଲେ ରନ୍ଧା ହେଉଛି, ମାନେ ଏବେ କଢ଼େଇ ବସିଛି, ଚୁଲି ଲଗା ହେଉଛି। ତ ବସିକି ଏବେ ରୋଷେଇ ହେବ। ଆଜି ସିଏ ରୋଷେଇ କରିଛନ୍ତି। ତ ଦି ଗୁଡ଼ିଆ କୁକୁଡ଼ା, ଦି ଗୁଡ଼ିଆ କୁକୁଡ଼ା ଦେଖାଯିବ ଆଜି କ'ଣ କେମିତି ସିଏ ରାନ୍ଧୁଛନ୍ତି। ତ ଦେଖିପାରୁଥିବେ। ତ କାଲି ସାବିତ୍ରୀ ବ୍ରତ ଗଲା ନା, ଉପାସ ଥିଲା। ତ ଗାଧୁଆଳ କ'ଣ ମୁଠେ ଖାଇଛୁ, ଆଉ ରାତି କହିଲେ ଟିକେ ମାଂସ କରିଦେବା, ଭଲସେ ପେଟ ପୁରା ଖାଇବା। ଆଉ କାଲି ଉପାସଟା ଯାଇଛି, ଆଜି ଟିକେ ଭଲସେ ମାଣ୍ଡିକି ଖିଆ ହେବ। ତ ସେଥିପାଇଁ ଯାଇକି ନେଇ ଆସିଛନ୍ତି ଦି ଗୁଡ଼ିଆ। ଏବେ ରୋଷେଇ ପାଇଁ ପ୍ରସ୍ତୁତି ଚାଲିଛି। ତ ସବୁ ଜିନିଷ ଆସିକି ପୁରା ମୁଁ ସଜେଇ ସାଜେଇକି ରଖିଦେଇଛି। ମୁଁ ସଜେଇନି ବୋଲି ଭାବିବେନି ଆପଣମାନେ, ଭାବିବେ ଇଏ ଭିଡ଼ିଓ କରୁଛି କିଛି କରୁନି। ସବୁ ଆଣିକି ମୁଁ ସଜେଇକି ରଖିଛି। ଚୁଲି ବି କହିଲି ମୁଁ ଲଗେଇଦେବି, କହିଲେ ନା ନା, ତୁ ଲଗାନା, ମୁଁ ଲଗେଇ ଦେଉଛି। ତ ଦେଖିପାରୁଥିବେ, ଚୁଲି ତାଙ୍କର ସିଏ ଲଗେଇଲେ, ମୁଁ ମୋର ମାଂସ ଧୋଇକି ସେଠି ରଖିଦେଇଛି। ମାଂସଟା ଟିକେ ଦେଖେଇ ଦିଅନ୍ତୁ, ବେଲାରେ ଯୋଉ ଧୋଇକି
ବେଲାର ଅଛି, କ'ଣ ଦେଖିବ?
ଦେଖାଅ କ'ଣ ଦେଖେ।
ଦେଖିନା କ'ଣ ଅବିଶ୍ୱାସୀ କରି ନା, ଏଇଟା କ'ଣ ଟିକେ।
ତ ଦେଖିପାରୁଥିବେ ସାଙ୍ଗମାନେ, ମାଂସ ଧୋଇକି ରଖିଛି। ସେଠି ଆଳୁ କାଟିକି ବି ରଖିଦେଇଛି, ଆଳୁଟା କାଟିକି ବି ରଖିଛି, ଟମାଟୋ। ସିଏ ସିଆଡ଼େ ତେଲ ପକେଇଲେ, ମୁଁ ଏପଟରେ ଦେଖିଦେଉଛି। ଆଳୁ କାଟି କୁଟିକି ଧୋଇ ଧାଇକି ସବୁ ପୁରା ସଜାଡ଼ିକି ରଖିଦେଇଛି। ସେଠି ଅଛି ଆହୁରି ପିଆଜ ଥାଳିଟା ଦିଅନ୍ତୁ ଟିକେ।
ନେଇଯା ତୁ ଟାଣି।
ତ ନେଇ ଆସିଛି। ଏପଟରେ ଦେଖିବେ, ପିଆଜ ଟମାଟୋ ଏକୁ କାଟି କୁଟିକି ବାଗେଇ ବୁଗେଇକି ଏକୁ ବି ରଖିଦେଇଛି।
ମୁଁ କହିଥିଲି ନା ରିଫାଇନ ତେଲ ଆଣିବା ନାଇଁ?
ହଁ, ମୁଁ କହିଥିଲି। ଆଉ ସୋରିଷ ତେଲ ଏଇନେ ବେଶୀ ରେଟ୍ ଥିବ, ପଇସା ପତ୍ର ନାହିଁ। ମୁଁ କହିଲି ଏଇଥର ଆଣିକିନା ରିଫାଇନ୍ ତେଲଟା ଚଳିଯାଉ, ଯାହା ଦେଖିବା ହବ କ'ଣ ହବ ସେଇଥିପାଇଁ ହେଲା। ବାବୁନା ହାତରେ କହି ପଠେଇଥିଲି ନା, ସେ ଯାଇ କହିଲାନି। ସା ପାଗକୁ ଚିକେନ କଷା। ତ ଦେଖାଯାଉ, ବହୁତ ଦିନ ପରେ ଖିଆ ହେଉଛି, କେତେ ଦିନ ହେଇଗଲାଣି ଖାଇନୁ, ତ ଆଜି ଖିଆ ହବ। ତ ମୁଁ ତ କଷିକି ଖାଇବି, କାଲି ଉପାସ ଅଛି ନା, ଆଜି ବହୁତ ଖାଇବି। ନାଇଁ କଣ ହେଇଛି? ଜଳୁଛି ଦେଖନ୍ତୁ, ଭଲସେ ଜଳୁଛି, କିନ୍ତୁ ଇଏ ଦେଖନ୍ତୁ କହି ଦଉଛନ୍ତି।
ଚୁଲିଟାର ତା ଗୁଡୁଟା ଟିକେ ପୁଲିଓ ହେଇଯାଇତ।
ହଁ, ପୁଲିଓ ନା ଆହୁରି କିଛି କୁହନ୍ତି ନା, ରାନ୍ଧି ନ ଜାଣିନେ କହିବେ କଥା, ତ ବାଟ ନ ଜାଣିନେ ଚାଲି ନ ଶିଖିନେ ଝୁଣ୍ଟିନେ କହିବେ କଥା। ସେମିତି କ'ଣ ଗୋଟେ ଢଗ ମଗ ଅଛି, ମତେ ଏତେ ଠିକ ସେ ଜଣା ନାହିଁ, ତଥାପି ମୁଁ କହିଦଉଛି। ଆଉ ଦେଖନ୍ତୁ, ବଢ଼ିଆ ସେ ଚୁଲିଟା ଜଳୁଛି, ଉଠା ଚୁଲି। ବର୍ଷା ଦିନ ପାଇଁ ମୁଁ ମେନ୍ ବନେଇଛି, କାହିଁକିନା ବର୍ଷା ଦିନରେ ଭାରି ହଇରାଣ ହେଉଛି ନା, କେତେବେଳେ ବାଇଚାନ୍ସ ଗ୍ୟାସ୍ ସରିଯିବ। ଜାଳ ଦୁଇ ଖଣ୍ଡ ଆଣିକି ରଖିଛି ନା, ନ ରଖିଥାନ୍ତି ନାହିଁ ଗୋଟେ କଥା ହୁଅନ୍ତା। ତ ଜାଳ ଦୁଇ ଖଣ୍ଡ ଆଣିକି ରଖିଛି, ସେଥିପାଇଁ ବର୍ଷା ଦିନ ପାଇଁ ଉଠା ଚୁଲିଟା ରଖିଛି। ତ ଧୂଆଁ ହେଉଛି, କବାଟଟା ଖୋଲିଦେବା, ପଳେଇବ। କବାଟଟା ଖୋଲିଦେନେ ଧୂଆଁ ଗୁଡ଼ା ପଳେଇବ।
ଆସିଲାଣି ଧୂଆଁ।
କୋଉ ପଟୁ ନା, ହେପଟୁ।
ସେ ଝରକାଟା ଖୋଲିଦେ, ହେଲେ ପଳେଇବ ଧୂଆଁ।
ହୁଁ।
ଏପଟୁ ଆସିବ, ଏପଟୁ ଆସିବ, କୁଆଡ଼େ ଯାଉଛି? ଏଇ ଝରକାଟା ଖୋଲିଛି, ଇଆଡ଼େ ଯାଉଛି। ଫ୍ୟାନ୍ଟା ସେ ଘୁରି।
ପିଆଜ ପଡ଼ି ସାରିବା ପରେ ଆଜିର ଆଇଟମଟା ମୁଁ କହିମି। କ୍ୟାମେରାଟା କଡ଼େଇ ଉପରେ ପକା। ତ ଭାଉଜମାନେ ଏମିତି ରାନ୍ଧିବେ।
ଠିକ ଅଛି।
ଆଗେ ପିଆଜ ପଡ଼ିଯାଇଛି। ପିଆଜ ହବା ଯାଏ ତାକୁ ଟିକେ ସମୟ ଦିଅନ୍ତୁ। ବନ୍ଦ କର। ଆଜି ହବ ଆମ ବ୍ରଏଲର, ମାନେ କୁକୁଡ଼ା। ତ ଗରିବ ଲୋକ, ଆମେ କ'ଣ ଖାଇବୁ? ବ୍ରଏଲର କୁକୁଡ଼ାର ଏ ଆଇଟମଟା ନ ହବ। ୟା ସାଙ୍ଗ ଆଉ ଗୋଟେ ଜିନିଷ ଆସିବ, ମୁଁ ବାଡ଼ିରୁ ଯାଇକି ଆଣିବି, ଦୁଇଟା ପତ୍ର ଆଣିବି। ଏଇଟା ହବ ମହାରାଷ୍ଟ୍ର କଢ଼ି। ତାକୁ କଢ଼ି ବୋଲି କୁହନ୍ତି। ମହାରାଷ୍ଟ୍ର ମାନେ ବମ୍ବେ, ଗୋଆ, କଢ଼ି ବୋଲି କୁହନ୍ତି।
ଆମେ ଖାଇନୁ, ସେ ସିଆଡ଼େ କ'ଣ ସବୁ ଖାଇଛନ୍ତି। ସେଇ ରକମର କହିଲେ ଗୋଟେ ମୁଁ ଆଜି ଆଇଟମ୍ ବନେଇବି, ମୁଁ ଘରେ ଅଛି। ଯଦି ଭଲ ଲାଗେ ଆପଣମାନଙ୍କୁ ତ ମୁଁ ନିଶ୍ଚିତ କହିବି ଏଇଭଳିଆ ଟାଇପ୍ର ବନେଇ ଖାଇବା ପାଇଁ। ଯଦି ଭଲ ନ ଲାଗିଲା, କେବେ ବି ଜମାରୁ ବନେଇବେନି। ତ ଚାଲନ୍ତୁ ଆଜି ଖାଇକି ଦେଖିବା କ'ଣ କେମିତି ରୋଷେଇ କରୁଛନ୍ତି। ରୋଷେଇଟା ବି ଆପଣମାନେ ଦେଖିବେ।
ଆଗେ ଆଇଟମଟା କେମିତି ହଉଛି ସେଇଟା ଆମର ଦରକାର।
ସେଇଟାକୁ ବି ଦେଖିବା କ'ଣ କେମିତି ହଉଛି। ତାପରେ ଆଉ ସବୁ ଜିନିଷ ମୁଁ ସଜାଡ଼ିକି ରଖିଦେଇଛି ପାଖର, କୋଉଟା ମାନେ ଆଉ ଦରକାର ହବନି, ମୁଁ ସବୁ ଆଗୁତୁରାକି ସଜାଡ଼ି ଦେଇଛି। ନା କଣ ଗୁଣ୍ଡା ଆଣିବି? ଗୁଣ୍ଡା ବସ୍ତା ବି ଏଇଠି ପାଖରେ ରଖିଛି। ଗୁଣ୍ଡା ଆଣିବି ନା?
ଟିକେ ନିଆଁ ଜଳୁ।
ଟିକେ ଜଳୁ ରୁହ। ସବୁ ଆଣିକି ଚୁଲି ଆଣିକି ସଜାଡ଼ି ଦେଲି, ବସ୍ତା ଆଣିକି ସଜାଡ଼ି ଦେଲି, ଗୁଣ୍ଡା ବସ୍ତା ପାଖରେ ରଖିଛି। ତ ପରିବା ପତ୍ର ସବୁ ଯାହା ଯେମିତି ଦରକାର ସବୁ ଆଣି ପାଖରେ ରଖ।
ନାହିଁ ବାଜିର।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଚାଉଳ ସରି ଆଇଲାଣି। କେତେ ଦିନ ହେଲା ଚାଉଳ ଆସିଥିଲା, ତ ଅଳ୍ପ ଚାଉଳ ଆସିଥିଲା, ସରି ଆଇଲାଣି, ସେଇଥିପାଇଁ ଆଉ।
ରୋଲ ଟିକେ ନିଆଁଟା ହଉ।
ଦେଖିପାରୁଛି, ନିଆଁ ଜଳିଲା। ଦେଖିପାରୁଛେ ସାଙ୍ଗମାନେ, କଞ୍ଚା ପିଆଜ ଦିହର ଆଳୁ ପଡ଼ିଗଲା। ଆମେ ଏଟା କ'ଣ କୁହନି, ଗୁଣ୍ଡା ଜଳଉଛି।
ଜଳୁଛି ନା?
ମମି।
ଏବେ ଜଳିଲା ନା?
ମମି।
ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ କ'ଣ ପିଆଜ ଆଳୁ ଏକାଥରକ ପଡ଼ିଛି। ମତେ କହୁଛନ୍ତି ଏବେ ଅଦା ରସୁଣ ପେଷ୍ଟ ପକେଇମି।
ସବୁ ପକା। ଆମର ଇଏ ଚିଙ୍ଗିଡ଼ି ଚିଙ୍ଗିଡ଼ି ପାଟି ଅଛନ୍ତି ନା ମାରିବୁନି।
ଗୁଣ୍ଡ। କୋଉଠି ମାରିବ? ଏଇଟା କ'ଣ ହବ କିଲୋ? ଗଲାଣି, ମୋ ଘରକୁ ଯାଇଥିଲି।
ସେତିକି ଥାଉ।
ଆଉ ଟିକେ ଲଙ୍କାଗୁଣ୍ଡ ପକେଇଲେ।
ନା ନା, ଛୁଆ ଖାଇପାରିବେନି ମୁଁ ସେଇ ନା ଆର ମୋ ଡବାଟା ଜରିଟା କୁଆଡ଼େ ଗଲା?
ସିଏ ଅଛି।
ଅଭାବ ସଂସାର ଦେଖୁଛୁ, ତାର ଫୁଟେ କୋଉ ତାର ନାହିଁ, ଆଣି ଧରେଇ ଦେଲା ଜରି।
ସେଇଟାର ଅଛି।
ଜମା ନାହିଁ।
ଜମା ନାହିଁ?
ନା।
କୋଉଟାର ନାହିଁ?
ନା, ଏଇଟାର ଅଛି।
ଅଛି, ଗୋଟାର ଅଛି, ନାଇଁ କାହିଁକି?
ତାର ଟିକିଏ ଖଣ୍ଡେ ଅଛି। ନେ, ଯୋଉଠୁ ଆଣିଥିଲି ଏଇଟା ସେଇଠି ରଖିଦେବୁ, ନେଇଯା।
ଯିବ ତରକାରୀ ପୁରା ଟିକିଏ ପଡ଼ିବ, ମାନେ ଏଇଟା କଲର ହବ ନୁହଁ?
ଏଟା ହଉଛି ଫୁଡ କଲର, ଦେଖ।
ହଁ।
ଫୁଡ କଲର ୟା ନା, ଏଇଟା ହଉଛି ରେଡଟା।
ଆଉ ସବୁ କଲର ଅଛି।
ଏଟା ୟାର ଦାମ।
ଧୂଆଁର ମାନେ ଭରି ଯାଇଛି। ଇଏ ମାନେ ନୂଆ ଚୁଲି ନା, ପ୍ରଥମ ଥର ରନ୍ଧା ହେଉଛି। ଉଦା ଅଛି, ଶୁଖିନି, ଆଉ ତା ଭିତରେ କାଠ ବି ଟିକେ ନରମ ଅଛି, ଗୁଣ୍ଡା ନରମ ଅଛି, ସେଥିପାଇଁ ଧୂଆଁ ବହୁତ ଅଧିକ ହେଉଛି। ଛୁଆମାନେ ଘୋଡ଼େଇ ଘାଡ଼େଇ ହେଇକି ପୁରା ମୁହଁ ଦେଖାଯିବନି ଯେମିତି ବସିଛନ୍ତି ନା କ'ଣ କହୁଛ? ମୁଁ ତଥାପି ଗୁଣ୍ଡା ଶୁଖିଲା ଶୁଖିଲା ଆଣିକି ପୁରଉଛି, ଜଳୁନି?
ଜଳୁ ଜଳୁ।
ଜଳୁଛି ନା? ଗୁଣ୍ଡା ଆଣିକି ମୁଁ ଶୁଖିଲା ଶୁଖିଲା ଦେଖିକି ପୁରେଇ ଦଉଛି, ବାଛିକି ପୁଣି ଆଣୁଛି, ଉଦା ଦେଖିକି ଆଣୁନି, ତଥାପି ସେ ଟିକେ ଧୂଆଁ ହଉଛି। ଆଉ ଏବେ ଜଳିଲା ନା ଠିକ ସେ? ଠିକ ଜଳିଲା। ନୂଆ ଚୁଲି ନା, ନୂଆ ଚୁଲି ଟିକେ ଉଦା ଅଛି, ସେ ଶୁଖିଗଲେ ଥରେ ଦି ଥର ରନ୍ଧା ହେଲେ ସେ ସାଇଜକି ଆସିଯିବ ନା କ'ଣ କହୁଛୁ? ସେ ଟିକେ ରୋଷେଇ ହେଇନି। ତ ଦେଖିପାରୁଥିବେ ମୋର ନୂଆ ଚୁଲିଟା କେମିତି ହେଇଛି, ଆପଣମାନେ କମେଣ୍ଟ କରି ନିଶ୍ଚିତ କହିବେ। ଆଉ ଆଜି ରନ୍ଧା ହେଉଛି ତା ଦେହରେ ମାଂସ, ଚିକେନ ମାଂସ। ଆମର ତ ମଟନ ଟୋଟାଲି ଆମ ଭିଡ଼ିଓରେ କେବେ ବି, ଯେତେ ଦିନ ହେଲାଣି ଭିଡ଼ିଓ କଲିଣି, କେବେ ବି ମଟନ ଦେଖିଥିବେନି। କ'ଣ ପାଇଁ ଆମର ମଟନ ଘରକୁ ଆସୁନି, କ'ଣ ହେଇଛି, ସେଥି ଉପରେ ଗୋଟେ ଭିଡ଼ିଓ କରିମି, ଆପଣମାନେ ନିଶ୍ଚିତ ଦେଖିବେ। ତ ଆଜିର ଯାହା ବି ଭିଡ଼ିଓ କରୁଛି, ଆପଣମାନେ ସେତିକିରେ ଭଲ ପାଇବା ସପୋର୍ଟ ଟିକେ ଏତିକି ଦିଅନ୍ତୁ। ବେଶୀ କିଛି ଆପଣମାନଙ୍କୁ କହିବିନି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଛୋଟ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ଲାଇକ୍ ସେୟାର କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର କେମିତି ନୂଆ ଷ୍ଟାଇଲର ଗୋଟେ ରୋଷେଇ। କଞ୍ଚା ପିଆଜ ଥିଅର ଆଳୁ ପଡ଼ିଛି ନା କ'ଣ? ପକେଇଲା ନା ଟମାଟୋ? ଆରେ ରୁହ ରୁହ, ମୋତେ ଟିକେ ଦେଖାଅ।
ଏ ବିଲାତି ପଇଲା।
ଏ ବିଲାତି ପଇଲା।
ଏଇଟା ମୋ ଘରେ ମୁଁ ଫାଷ୍ଟ।
ତ ଆପଣମାନେ ଦେଖିପାରିବେ, ବିଲାତି ପଡ଼ିଯାଇଛି। ମତେ କହୁଛନ୍ତି ଆଗରୁ ରାନ୍ଧୁଥିଲୁ କୁକୁର ଖାଇବନି, ଭଲ ଲାଗେନି, ଆଉ ଏବେ ଭଲ ରାନ୍ଧୁଛି। ହଉ ଦେଖି, ଆଜି ତମେ ରାନ୍ଧିବ ଖାଇବା, ଦେଖିବା କେମିତି କ'ଣ ହଉଛି ନା କ'ଣ?
2 କିଲୋ 5 କିଲୋ ମାଂସ, ମାଂସ 2 କୁଇଣ୍ଟାଲ, 4 କୁଇଣ୍ଟାଲ, 5 କୁଇଣ୍ଟାଲ।
କୋଉଠି? ସେଇଠି ବାହାରେ?
ବାହାଘରିଆ ଯୋଉ ଯାଉଛୁ, ଯୋଉ ରିସେପସନ୍ କଲ୍ର ସବୁ ଗୋଟେ ଗୋଟେ କଲ୍ର 2 କୁଇଣ୍ଟାଲ, 4 କୁଇଣ୍ଟାଲ, 5 କୁଇଣ୍ଟାଲ ମାଛ କି ମାଂସ, ମଟନ। ମଟନ ଯୋଉଠି ରନ୍ଧା ହୁଏ, ମୁଁ ସେଠୁ 3 କିଲୋମିଟର ଦୂରକୁ ପଳେଇବି। ମଟନ ରାନ୍ଧିଲା ବେଳକୁ ମୁଁ ନଥିବି, ମୁଁ ଫେରାର। ଏଇ ଯୋଉ ଚାମଚା ଦେଖୁଛନ୍ତି, ସେ ଚାମଚାର ମିନିମମ୍ ୱେଟ୍ଟା ହେଉଛି 5 କିଲୋ ଉପରେ ହବ।
ଗୋଟେ ତ କିଣିକି ଆଣିଛ, ସେମିତି ଥୁଆ ହେଇଛି ଗୋଟେ। ବୋଧେ ଭାତ ଛଙ୍କା ନା ସେଟା କଣ ଗୋଟେ?
ସେଟା ହଉଛି ପରିବା ଛଙ୍କା ହବ। ଏଇ ଛୋଟ ମୋଟ 200 400 ଲୋକଙ୍କ ପାଇଁ ଛଙ୍କିଲା ଭଳିଆ ଛୋଟ ଝାଞ୍ଜରାଟେ ଆସିଛି। ଆଉ ବଡ଼ ବଡ଼ ଯନ୍ତ୍ରପାତି ସବୁ ସେଟା ମୋର ପ୍ରାଇଭେଟ ରଖିଛି ମୁଁ। ବଡ଼ ବଡ଼ ଯନ୍ତ୍ର ଯୋଉଠି ରୁଷିଆ କତିରେ ଯିଏ ମେନ୍ ଅଛି, ତା ଘରେ ସବୁ ଅଛି, ରଖା ହେଇଛି।
ଯେତେବେଳେ କଲ୍କୁ ଯାଉଁ ସେଇଠୁ ଯିବ। ଏକା ଏକା ଦିନେ ପାଞ୍ଚ ପାଞ୍ଚ ଜାଗା ରୋଷେଇ କଲ୍ ଧରାଯାଏ। 40-50 ଜଣ ଲୋକ ଅଛନ୍ତି। ଆଉ ଇଏ ତ ଛୋଟିଆ ମୋଟିଆ ଘରେ ଗୋଟେ ରାନ୍ଧିବା କଥା ଆଉ।
ମମି, ଆଖି ଅଭ୍ୟାସ ପଡୁଛି।
ହଉ ଦେଖିବା, ବାହାଘରିଆ ରନ୍ଧା ରାନ୍ଧିବ ଟେଷ୍ଟ।
ନା, ପୁରା ଆଳୁ ପେଷ୍ଟରେ ଜଏଣ୍ଟ ଏବେ।
ଆଁ?
ୟାପରେ ଚିକେନଟା ପଡ଼ିବନି, ତାପରେ ହବ ଆଉ ଗୋଟେ କାଇଦା। ଆଉ ଏଇଟା ଜମା ଦିଟା ଛୋଟିଆ ଲେଗ୍ ପିସ୍ ଆମ ବାବୁଙ୍କ ପାଇଁ, ଛୋଟ ଛୋଟ ଦିଟା ପିସ୍।
ଦି ଜଣଙ୍କର ଦିଟା ଲେଗ୍ ପିସ୍। ବାବା, ସିଏ ଦି ଜଣ ଖାଇବେ ଯାଇଛି, ଆଉ ଯୋଉ କଟା ହେଇଛି ଆମେ ଖାଇମୁ। ଆଉ ତାଙ୍କ ଦି ଜଣଙ୍କର, ଦି ଜଣଙ୍କ ବଡ଼ଟା ବଡ଼ର, ସାନଟା ସାନର, ନା କଣ କହୁଛୁ? ଆଉ ଜାଳ ପକେଇବି ନା?
ନା ନା, ଜାଳ ଦେବି।
ଜାଳ ଦେବିନି।
ଏଇଟା ମୋ ମୁଣ୍ଡରେ ଦବା ପାଇଁ ରଖିଥିଲି। ଯାଉ, ମତେ କିଛି ଗିଫ୍ଟ ଦେବେ। ଭାଇ, ବାଇ ବାଇ, ଟ୍ରେନ୍ ଯାଉଛି ଏବେ
ଏବେ ଆମର ଚିକେନଟା ପଡ଼ିଗଲା। ତାକୁ ସାଇଜର ବାଗେଇକି ଗୋଳେଇ ଦେନି। ୟାପରେ ୟାକୁ ପ୍ରେସର ଦିଆଯିବ।
ସରିଗଲା ଭାଇ।
ଚୁଲିଟା ଏଇଟାକୁ ଏମିତି ମାଟି ଦବ। ଏମିତି। ଏମିତି ହଁ, କାଠ ଏଇରକମ ରୁହେ।
ଏଇଟା ଉଞ୍ଚା ହବ।
କାଠଟା ଏମିତି ରହିଲେ ଉପର ମୁହାଁ ହବ।
ହେଇ ଯୋଉ ଇଏ ଲୋକ ପୁଣି ଯୋଉ ବିହାରୀ ଲୋକ କେମିତି ସିଏ ପୁଣି ରାନ୍ଧନ୍ତି?
ବିହାରୀ ଲୋକ ଚାରି ଖଣ୍ଡ ରୁଟି କରିବେ, ଏତିକି ଟିକେ ଭଜା ଭାଜି ଦେଲେ, ଚିନି ଟିକେ କରିଦେଲେ ଖାଇଦେବେ। ସିଏ ତ ଏଇରକମ ଚୁଲି ହୁଏ ନା ତାଙ୍କର ସବୁ।
ତାଙ୍କର ସିନା ମୁହଁ ନଥାଏ, କିନ୍ତୁ ଏମିତିଆ ସିଏ କରନ୍ତି ନା କରନ୍ତି? ଆମେ ଯେତେବେଳେ ଗୁଆରେ ଥିଲେ ସେଇଭଳିଆ ଚୁଲି ନା ତାଙ୍କର। ଆମର ତାପରେ ମୁହଁ କରିଛି। ଆମ ଚୁଲିକି ସେମାନେ ଦେଖିକି ଭାରି ପସନ୍ଦ କରନ୍ତି।
ଆଉ ତାକୁ କେବେ ଆସିବିନି ମୁଁ। ଆରେ, ଗିଭ୍ ମି ଦ ମମି।
ଜଳୁନି।
ମମି।
ଓ।
ଏଇ ଯୋଉ ତ ଆଖି ଭଲ ହେଇଗଲାଣି।
ହଁ, ମୋ ଆଖି ଭଲ ହେଇଗଲାଣି। କାଲି ମତେ କଷ୍ଟ ଦଉଥିଲା, ରାତିରେ ଯୋଉ ଔଷଧଟା ପକେଇଦେନି, ମୋ ଆଖିଟା ପୁରା ଭଲ ହେଇଗଲା। ସକାଳୁ ଟିକେ ଜଣା ପଡୁଥିଲା, ତାପରେ ଯେମିତି କାମ ଦାମ କନି, 2-4 ଘଣ୍ଟା ଗଲା ପରେ 10ଟା 11ଟା ବେଳକୁ ମୋ ଆଖି ପୁରା ଭଲ ହେଇଗଲା।
ଏବେ ନୁହେଁ ନା।
କିଛି ଲୋକ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ମିଛ ଆକ୍ଟିଂ।
ମମି, ଶୁଣ।
ଆଉ ଯାହାକୁ ଯାହା ଲାଗୁଥିବ, ଉପର ବାଲା ଅଛି। ଆଉ କଣ କହିବି ଆପଣମାନଙ୍କୁ? ଯାହା କଷ୍ଟ ଯାହା କହୁଥିବ ସିଏ ଜାଣିବ।
ମମି, ଶୁଣ। ମମି, ନା ଏବେ ନୁହେଁ ନା, ଧୂଆଁ ହଉଛି ନା।
ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ। ଏଟା ହଉଛି ସେଣ୍ଟ ପାଇଁ।
ବାସିବ।
ବାସିବ ହାତ ବାସିବ।
ଡାଲଚିନି ଆଉ ଗୁଜୁରାଟିର ଗୁଣ୍ଡ।
ହଁ। ଯେପର୍ଯ୍ୟନ୍ତ ସାବୁନ ନ ମାରିଛନ୍ତି ହାତରେ, ତେବେ କି ବାସ୍ନା ଛାଡ଼ିବନି। 2 ଦିନ ରହିବ ହାତରେ ବାସ୍ନା। ଚୁଲି ତ ଜଳୁଛି, ଅସୁବିଧା କ'ଣ ହଉଛି?
ନା, ଚୁଲି ଜଳୁଛି, ମୁଁ କଣ ମନା କରୁଛି?
ପାଣି ଦିଆ ହବ, ପଛରେ ଦିଆ ହବ।
ଲେଗ୍ ପିସ୍ ଦିଟା ଆମର ସିଝିଗଲାଣି।
ନା।
ସିଝିନି?
ନା, ସିଝିନି, ତାକୁ ଟିକେ ଟାଇମ୍ ଲାଗିବ। ଧୂଆଁର ନାକରୁ ପାଣି ଖସିଗଲା।
ଧୁଆର ନାକରୁ ପାଣି ଖସିଲାଣି। ଏ ଧୁଆଟା ହଉଛି ନୂଆ ଚୁଲିକି ନୂଆ ହେଇନି।
ନା, ସିଝିଗଲା।
ଢାଙ୍କି ଦେବ।
ଦେଖନ୍ତୁ, ଏବେ ଚିକେନ ଫାଷ୍ଟ ପଡ଼ିଲା ପିଆଜ। 50, 40, 50% ହବ, 50% ସିଝିଯିବ। ତାପରେ ଆଳୁ, ଆଳୁ ପିଆଜ ଦୁଇଟା ଆଳୁ, ପିଆଜଟା 90% ହେଇଯିବ, ଆଳୁ ଯେତିକି ସିଝିଥାଉ। ତାପରେ ଦିଆଯିବ ଅଦା ରସୁଣ ପେଷ୍ଟ। ଦିଅନ୍ତୁ, ନଚେତ ବାଟିକି ଦିଅନ୍ତୁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦିଆହେଲା, ଟିକେ ଫୁଡ଼ କଲର୍ ବି ଦିଆହେଇଛି। ତାପରେ ମାନେ ଅଦା ରସୁଣଟା ହେଇସାରିଲା ପରେ ଚିକେନ୍ ଦିଆହେଲା। ଚିକେନ୍ ହେଇଗଲାଣି, ଏବେ 80% ସିଝି ସାରିଛି, ଆଉ 20% ସିଝିବ। ସିଝିଗଲେ ହେଇଗଲା। ଏବେ ଟିକେ ପାଣି ଦେଇଦେବା।
ଆଁ? ରୋଷେଇ କରୁ କରୁ କ'ଣ ଆଗେ ରୁଷିଆ ଚାଖି ଦେଲେଣି। ସାଙ୍ଗମାନେ ଦେଖନ୍ତୁ, ରୁଷିଆ ଆଗେ ଟେଷ୍ଟ କରିଦେଲେ। ଏବେ ପାଣି ଦେଇ ଦେଇଛନ୍ତି। ଦେଖନ୍ତୁ, ଆପଣମାନେ ବି ଶିଖିବେ, ଏଇଭଳିଆ ରୋଷେଇ କରିବେ। ଭଲ ଲାଗୁଛି କି ନାହିଁ ନିଶ୍ଚିତ କହିବେ। Leg piece.
ତାର ଅଲଗା, ମୁଁ ଲଙ୍କା ପକେଇବି।
ମାଉଁସ ଲେଗ୍ ପିସ୍ ଦେଖିଅଛି।
ଏବେ ମୁଁ ଆକୁ ଧରି ପାରିବିନି, ଗରମ ଗରମ ଅଛି।
ଯା ଟିକେ ଉପରୁ ଦେଖ।
ତ ଦେଖିପାରୁଛ, ମୋ ବାପା ପଳେଇ ଆଇଲେ।
ହେଇଗଲା। ଆଉ ମୋର ଟିକେ ଷ୍ଟାଇଲଟା ଅଲଗା ଖାଇବା।
ଏଟା ଭାଇ ତୋରେ।
ଆଗେ ଆଗେ ମାଉଁସ ଖାଇସାରିଲାଣି। ଏଇଟା ବୋଧେ ମୋର। ହଁ।
ବର୍ଷା, କାଲି ଖାଇବା। ହଁ।
ଆମେ ଖାଇଦେ।
ବଢିଆ ହେଇଛି।
ସରିଯିବ।
ବନି, ତୋର ଲେଗ ପିସ୍ କାଇଁ?
ଘୁରତେ ଯାଇଥିଲି। ହଁ, ହାଇ ଛୁଆ, ଥାଳିଆଟା ଦେନି ଟିକେ। ହେଲେ ସେଇଟା।
ଦେଖନ୍ତୁ।
ତା ଦେହରେ କ'ଣ ଅଛି?
ଖାଇଦେନି ବନି ଟିକେ।
ଏବେ ତା ତାଟିଆ ଅଛି, ଆଣି ଖାଉନୁ। ମୋର ଆସିଲା ବିଟ୍ ଲୁଣ ଟିକେ।
ତ ଦେଖିପାରୁଥିବେ ସାଙ୍ଗମାନେ, ୟାଙ୍କର ଲଙ୍କାଗୁଣ୍ଡ ଅଲଗା ପଡ଼ିଲା, କାହିଁକିନା ଛୁଆମାନେ ଖାଉଛନ୍ତି ନା, ଲଙ୍କାଗୁଣ୍ଡ ପଡ଼ୁନି ତ ସିଏ ଦେଖିପାରୁଥିବେ ଅଲଗା ପକେଇଲେ।
ପାଟିରେ ମାରିଦେଲେ ଜଣା ପଡ଼ିବ। ଗାଇ ଖାଇକି ଦେଖ, ଖାଇକି ଦେଖ। ଏଇଭଳିଆ ଆଇଟମର ଭାଉଜ ମାନେ ବନେଇବେ ସିଓର। ଦେଶୀ ଉଷୁନା ଚାଉଳର, ସ୍ୱର୍ଣ୍ଣ ଚାଉଳର ଭାତ ଆଉ ଚିକେନ। ଚିକେନ ମାନେ ସାଉଥ ଇଣ୍ଡିଆନ, ମହାରାଷ୍ଟ୍ର। ମୋର କିନ୍ତୁ ଆକ୍ଚୁଆଲି ଅଛି, ସତ କଥା କହିବି, ଚିକେନ ମାଛ ପ୍ରତି ମୋର ଲୋଭ ନୁହେଁ। ଏଇଟା ରୋଷେଇ କରି କରି ମୋ ଆଶା ଛାଡ଼ିଗଲାଣି, ତାପରେ ଖାଇବା ପାଇଁ ବି ମୋର ଇଚ୍ଛା ନାହିଁ। ଯଦି ନ ଦେଖିମି 2 ପିସ୍ ଖାଇମି, ଆଉ ଦେଖିଲା ମାନେ ଜମା ଖାଇବିନି। ଭାତ ଖାଇବ ନା ପାଣି ଏଟା ଆଗେ ପିଇବା?
ଶୋଷ ଲାଗିଲାଣି ଭାରି ଜୋର।
ବଡ଼ ବାବୁ ଏଇ, ଛୋଟ ବାବୁ ହେଇ। ଏ ଦୁଇଟା ବଡ଼ ଲୋକ ଆମର, ଆମେ ଦୁଇଟା ଛୋଟିଆ ଛୋଟିଆ ଲୋକ। ପରିବାର କହିଲେ ଆମେ ଫିର ବି ଚାରି, ଆମେ ଏକା ସାଙ୍ଗରେ ସବୁ ବସି ଭାତ ଖାଇଲୁ। ଆଉ ଯେଉଁଦିନ ମୁଁ ନାହିଁ, ତାଙ୍କର ମା ଛୁଆ ଖାଇଲେ। ଯେଉଁଦିନ ରହିମି, ସାଙ୍ଗ ହେଇକି ଖାଇଲେ। ଗାଧୁଆଳେ କ'ଣ, ସକାଳେ କ'ଣ, ରାତିରେ କ'ଣ।
ସରିଗଲାଣି।
ଆଉ ପୁଣି ସରିଗଲା?
ଲାଷ୍ଟକୁ ଖାଇବି ତାକୁ।
ଲାଷ୍ଟକୁ ଖାଇବି।
ଖାଇବି।
ସେ ତାଙ୍କର ତ ସରିଗଲାଣି, ମୋର ଏପର୍ଯ୍ୟନ୍ତ ସରିନି। ବନିର ବି ଦେଖନ୍ତୁ, ତାର ବି ଧରିଛି।
ଷ୍ଟାର୍ଟ ତୁମେ କଲେ ଆମର ସରିଯାଇଛି ଖାଇବା।
ସରିଯାଇଥିବ।
ଆମର ସରିଗଲା ପରେ ତମ ଆଡ଼ୁ ଆରମ୍ଭ କରିବି।
ଆଁ?
ହଁ।
ନା, ଆମର ଖାଇବନି, ମୁଁ ଖାଇଦେମି ଯାଉଛି ଅତରାସିଆ।
ହଁ।
ହଁ।